ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ଆବାହକତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ଆଗାମୀ ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ସଭ୍ୟସଭ୍ୟାଙ୍କର ସହଯୋଗ କାମନା କରିବା ସହ ବାର୍ଷିକ ଉତ୍ସବରେ ସମାଜସେବା ଓ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ସ୍ଥିରକୃତ କରାଯାଇଛି। ଏହି ଅବସରରେ ସମାଜସେବୀ ସନ୍ଦୀପ ଦାସଙ୍କ ଦ୍ୱାରା ସମସ୍ତଙ୍କୁ ଡ୍ରେସ୍ କୋଡ୍ ବଣ୍ଟନ କରାଯାଇଥିଲା। ଏହି ବୈଠକରେ ସରୋଜ ସ୍ୱାଇଁ, ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ତୁଷାର ଦାସ, ସୌମ୍ୟକାନ୍ତ ଦାସ, ସନ୍ତୋଷ କରଣ, ସୀମା ଭୋଇ, ବୈଶାଳୀ ବେହେରା, ଦୈତାରୀ ଭୋଇ, ପ୍ରଦୀପ ଦାସ, ଧରଣୀଧର ଦାସ, କୁନିଲତା ଦାସ, ଅନିଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।